ସୋମନାଥପୁର ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକଙ୍କ ମନମୁଖୀ କାର୍ଯ୍ୟକଳାପ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତର ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ଏଠାରେ ଏକ ୟୁନିୟନ ବ୍ୟାଙ୍କ ଖୋଲିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ବ୍ୟାଙ୍କରେ ଥିବା କର୍ମଚାରୀମାନେ ନିଜସ୍ୱ ବ୍ୟକ୍ତିଗତ ରୋଜଗାରରେ ବ୍ୟସ୍ତ ରହିବା ସହିତ ବ୍ୟାଙ୍କକୁ ପ୍ରାୟ ସମୟ ବନ୍ଦ ରଖୁଥିବା ନଜରକୁ ଆସିଛି। ଆଜି ଦିନ 11ଟା ସୁଦ୍ଧା ବ୍ୟାଙ୍କ ତାଲା ପଡ଼ିଥିବାରୁ ବହୁତ ଚାଷୀ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଅପେକ୍ଷାରତ ଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ ମଙ୍ଗୁ ଖିଲ ମଧ୍ୟ ଉକ୍ତ ବ୍ୟାଙ୍କ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଶାଖା ପରିଚାଳକ ନିଜେ ଆୟୁର୍ବେଦିକ ଜଡ଼ିବୁଟି ଲୋକଙ୍କୁ ବିକିବା ସହିତ ପ୍ରଚୁର ବ୍ୟକ୍ତିଗତ ରୋଜଗାର କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ କେମିତି ବ୍ୟାଙ୍କ ସୁବିଧା ପାଇବେ, ତାହା ସହଜେ ଅନୁମେୟ କରନ୍ତୁ। ଲୋକଙ୍କ ଅଭିଯୋଗରେ ପ୍ରାୟତଃ ବ୍ୟାଙ୍କ ସୁବିଧା ବନ୍ଦ ରହୁଛି। ପଚାରିଲେ ଲିଙ୍କ ଫେଲ୍ ବୋଲି କହୁଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଉକ୍ତ ବିଷୟକୁ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ କରିବ, ତେବେ ଅଞ୍ଚଳର ସମସ୍ତ ଜନସାଧାରଣ ରାଜରାସ୍ତାକୁ ବନ୍ଦ କରିବା ସହିତ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆସିଥିଲୁ, କିଛି କଥାବାର୍ତ୍ତା କାହାକୁ କହିଲେ ଠିକ ଭାବରେ ହଉନାହାନ୍ତି। ଆଜି ଆଇଲେ ପଇସା ନାହିଁ, କାଲି ଆଇଲେ ଲିଙ୍କ ନାହିଁ। କ'ଣ ଆଜ୍ଞା ଏମିତି ହେଉଛି?
କେତେ ଦିନ ହେଲା ବ୍ୟାଙ୍କ ବନ୍ଦ ଅଛି?
କାଲି ଲିଙ୍କ ନାହିଁ ବୋଲି ଲୋକ ସବୁ ପଳେଇଲେ ଆଜ୍ଞା। ଆଜି ଆଉ ପଇସା ନାହିଁ ବୋଲିକିରି ଆଜ୍ଞା ପଳେଇଲା।
ତମେ କେଉଁ ଗାଁରେ ଆସୁଛ?
ଆମେ ସୀମା ଭିତରେ।
ସୀମାରୁ ତ 2 ଦିନ ହେଲା ଆସ, ବ୍ୟାଙ୍କ ବନ୍ଦ ଅଛି।
କାଲି ପରଦିନ ତ ସଟ୍ଡାଉନ୍। ଲୋକ ମଲେ ବି ପଇସା ପାଇହେବନି। ବ୍ୟାଙ୍କରେ 10 ଲକ୍ଷ ଥିଲେ ମିଶା ଆମେ ଅଲଗା ଲୋକ ମାଗିଲେ ଦେବେ କି ଆଜ୍ଞା? ଆର ପାଖରେ ପଇସା ଅଛି କି ନାହିଁ ବୋଲି କହିବେ କି ନାହିଁ? ଆମେ ଏଠି ଟଙ୍କାଟେ ଥିଲେ ବି ଏଠୁ ଖାଡ଼ିକିରି ନେବା ବୋଲି ଆଇବୁ। କାହା କହିଲେ କତ ବର୍ଷ ଅଲଗା କହିବେ ହେଲା ପରେ।